To the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ଦିନ ସାରା କିଛି କରିନି ବ୍ଲଗ୍, କାରଣ ମୁଁ ଭାବିଲି ସନ୍ଧ୍ୟାରେ ଯିବାର ଅଛି ଆମେ ଛତ୍ରବଜାର ମାର୍କେଟ, ତ ସେଇଆ ଆପଣଙ୍କ ସହିତ ସେୟାର କରିବି। ତ ଏବେ ରେଡ଼ି ହେଇସାରିଛୁ ଆମେ, ହଜବେଣ୍ଡ ଆଉ ମୁଁ, ଛତ୍ରବଜାର ମାର୍କେଟ ଯିବାକୁ। ଆଉ ଇଏ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ଯେମିତିକି ପରିବା ଅଣାଯାଏ, କଟକର ପ୍ରାୟ ଲୋକ ଯାଆନ୍ତି ଛତ୍ରବଜାର ମାର୍କେଟ ଆଣିବାକୁ ପରିବା, କାରଣ ସେଠି ଥାଏ ଟିକେ ଫ୍ରେଶ୍ ପରିବା ଆଉ ଟିକେ ଶସ୍ତା ପରିବା। ତ ଇଏ ଆମେ ବାହାରିଗଲୁ ଘରୁ। ଘରୁ ବାହାରିଲା ପରେ ଇଏ ପହଞ୍ଚିଗଲୁ ପହିଲା ପେଟ୍ରୋଲ ପମ୍ପରେ, କାରଣ ପେଟ୍ରୋଲ ପକାଇଲା ପରେ ହିଁ ତ ଯିବୁ। ତ ଇଏ ଆମ ଏରିଆର ପେଟ୍ରୋଲ ପମ୍ପଟା।
କରୁନାହାନ୍ତି।
ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି ଛତ୍ରବଜାର ମାର୍କେଟ।
କୋଭିଡ ପରେ ଏମିତି ହେଲା ନା।
କିନ୍ତୁ ବିଶ୍ୱାସ କରିବେନି, ମୁଁ ଗଲି ପୁରା 3 ବର୍ଷ ପରେ, ମାନେ କୋଭିଡ଼ ପରେ ମୁଁ ଏବେ ଛତ୍ରବଜାର ମାର୍କେଟ ଯାଇଛି।
ଏଇଟା ତ ସେ ଯୋଉ ଗୋଦାମ ଟା ନା?
ତ ଛତ୍ରବଜାର ମାର୍କେଟର ନକ୍ସା ପୁରା ଚେଞ୍ଜ, ଯେଉଁଠି ଥିଲା ସେଠି ନାହିଁ, ଏବେ ସିଫ୍ଟ ହେଇଯାଇଛି।
କରକୁ ଫୁଲ ଏଇଠି।
ଆଉ ଏମିତି ରାସ୍ତା କଡ଼ରେ ହିଁ ସବୁ ବସାଉଛନ୍ତି ପୁରା ଲଙ୍ଗ୍ ୱେରେ। କିନ୍ତୁ ମଜା ବି ଲାଗିଲା, କାରଣ ଛତ୍ରବଜାର ମାର୍କେଟ ସେତେବେଳେ ଯାହା ଥିଲା ବହୁତ ଭିଡ଼ ରହୁଥିଲା।
ଚାଲୁନ କୋବି ନବା।
ଏବେ କିନ୍ତୁ ଏତେଟା ଆଉ ଭିଡ଼ ରହୁନି, କାରଣ ସାଇଡ଼୍ ସାଇଡ଼୍ ହେଇଛି, ରୋଡ଼ଟା ବହୁତ ବ୍ରୋଡ଼ ହେଇଯାଇଛି, ତ ଲୋକଙ୍କୁ ପରିବା କିଣିବାକୁ ବହୁତ ସୁବିଧା ହେଉଛି। ତ ଇଏ ଆମେ ବାହାରି ପଡ଼ିଲୁ ପରିବା କିଣିବାକୁ, ଫ୍ରେଶ୍ ଫ୍ରେଶ୍ ପରିବା। ତ କ'ଣ କେମିତି କ'ଣ କିଣୁଛୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବୁଲିବା ଛତ୍ରବଜାର ମାର୍କେଟ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଷଣ୍ଡା ବିଡ଼ା 10, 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 ଷଣ୍ଡା ବିଡ଼ା 10 ଟଙ୍କା। ଦେଶୀ ଷଣ୍ଡା 10 ଟଙ୍କା ବିଡ଼ା, ଦେଶୀ ଷଣ୍ଡା 10 ଟଙ୍କା ବିଡ଼ା।
ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ପାଖାପାଖି, ଏବେ 6ଟା ହେଇଯାଇଥିଲା ଆଉ ଅନ୍ଧାର ପୁରା ହେଇଗଲାଣି, ଦେଖିପାରୁଥିବେ। ଏତେ ଲାଇଟିଂଟା ଭଲ ଆସୁନି, ସେଇଥିପାଇଁ ଅନ୍ଧାର ହେଇଗଲାଣି ବୋଲି, କିନ୍ତୁ ଫିର୍ ବି ଟିକେ ଟିକେ ସୁଟ୍ କରିଛି ଆପଣଙ୍କୁ ଦେଖେଇବାକୁ। କିନ୍ତୁ ଏବେ ନା ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯିବ 9ଟାରୁ, କିନ୍ତୁ 9ଟାରେ ନାଇଟ୍ କର୍ଫ୍ୟୁ, କିନ୍ତୁ 7ଟା ପରଠୁ ପୋଲିସ ବୁଲିବା ଆରମ୍ଭ ହେଉଛି ଆଉ ବଜାରୀମାନଙ୍କୁ ଯେଉଁ ଉଠେଇବା ଆରମ୍ଭ କରିଦେଉଛନ୍ତି। ସେଇଥିପାଇଁ ସେମାନେ ବି ତରତର ହେଉଥିଲେ। ଆଉ ପରିବା ଟିକେ ଆମକୁ ଶସ୍ତାରେ ମିଳିଗଲା, ମାନେ ନର୍ମାଲ୍ ରେଟ୍ଠୁ ଟିକେ ଶସ୍ତାରେ ମିଳିଗଲା, କାରଣ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ବୋଲିକି। ଏଠି ହଜବେଣ୍ଡ ବାଛୁଛନ୍ତି ଫ୍ରେଶ୍ ଫ୍ରେଶ୍ ଟମାଟର, ସବୁ ଜିନିଷ ଫ୍ରେଶ୍ ମିଳିଯାଏ। କିନ୍ତୁ ଗୋଟେ ଜିନିଷ ହେଉଛି, ଛତ୍ରବଜାର ମାର୍କେଟରେ ଆପଣ 250 ୟା ଅଧ କିଲୋ ଆଣିପାରିବେନି, କିଲେ ଆଣିବାକୁ ପଡ଼ିବ ଆପଣଙ୍କୁ। ତ ଅଧିକା ଟିକେ ପରିବା ଅଣାଯାଏ, ଏକାଥରକେ ପରିବା ଆସେ, 15 ଦିନ ୟା ମାସେ ପାଇଁ ପରିବା ଆସିଯାଏ ପୁରା ବ୍ୟାଗ୍ ଫୁଲ୍ କରିକି। ତ ଭଲ ବି ଲାଗେ, ଫ୍ରିଜ୍ ପୁରା ଫୁଲ୍ ହେଇଯାଏ ଆଉ ଫ୍ରେଶ୍ ଫ୍ରେଶ୍ ପରିବା ଆମକୁ ମିଳିଯାଏ ଖାଇବାକୁ, ସେଇଟା ପୁଣି କମ୍ ରେଟ୍ରେ ଟିକେ।
ଶୋଇବେ, ଶସ୍ତା କରିଦେଇଛି। କେତେ କେତେ ଫୁଲକୋବି, କେତେ କେତେ ଦେଶୀ ଫୁଲ ଏଇଟା ହେଲୋ ଶସ୍ତାରେ ଫୁଲ 40 ଟଙ୍କା।
ଆମ ଘରଠୁ ବେଶୀ ଦୂର ନୁହଁ ଛତ୍ର ବଜାରଟା, ପାଖାପାଖି ହାଫ୍ କିଲୋମିଟର ୟା 1 କିଲୋମିଟର ହେବ। କିନ୍ତୁ ଆମେ ଯାଇପାରୁନୁ, ମାନେ କୋଭିଡ଼ ପରଠୁ ଆମେ ଜମାରୁ ଯାଇନୁ। ଆକ୍ଚୁଆଲି ଆଗରୁ ଆମେ ଯାଉଥିଲୁ ଯେତେବେଳେ ପ୍ରିନ୍ସୁ ବି ଛୋଟ ଥିଲା। ସାଟର୍ଡେକୁ ସାଟର୍ଡେ ଆମେ ଇଭିନିଂରେ ଯିବୁ, ପରିବା କିଣିବୁ, ତା ସହିତ କଲେଜ ସ୍କୋୟାର ଯାଇକି କିଛିଟା ଚାଟ୍ ଗୁପଚୁପ୍ ଖିଆ ହେବ ଆଉ ଟିକେ ବୁଲାବୁଲି କରିକି ଆସୁଥିଲୁ। ଇଏ ଗୋଟେ ଟାଇମ୍ ପାସ୍ ହେଇଯାଉଥିଲା, ମାନେ ଟିକେ ବୁଲିବା ହେଇଯାଉଥିଲା। ମୋତେ ତ ଏତେଟା ପରିବା ବିଷୟରେ ନଲେଜ୍ ନାହିଁ, ଆକ୍ଚୁଆଲି ଫ୍ରେଶ୍ କେଉଁଟା ଫ୍ରେଶ୍ କେଉଁଟା ନୁହଁ, ମୁଁ ଏତେ ବାଛି ପାରିବିନି, ହଜବେଣ୍ଡ ହିଁ ବାଛନ୍ତି। ବାସ୍ ଖାଲି ଗୋଟେ ବ୍ୟାଗ୍ ଧରିକି ମୁଁ ତାଙ୍କ ପଛେ ପଛେ ବୁଲିବି ଆଉ ଦୁଇ ତିନିଟା ବ୍ୟାଗ୍ ନେଇକି ଯିବାକୁ ପଡ଼େ, କାରଣ ଛତ୍ର ବଜାର ଯିବ ମାନେ ଟିକେ ଅଧିକା ପରିବା ତ ଆଣିବାର ଥାଏ। କିନ୍ତୁ ଆଜି ଆମେ ଗୋଟେ ହିଁ ବ୍ୟାଗ୍ ନେଇଛୁ, ବେଶୀ ଆଣିବୁନି ବୋଲିକି ଭାବିକି ଯାଇଥିଲୁ। ଆଉ ଏବେ ଏଇଠି ମଟନ୍ ନିଆଯାଉଛି, ମାନେ ସବୁ ପ୍ରକାରର ପରିବା ଯାହା ଆମେ ଦେଖିଲୁ ସବୁ ଆମେ ଆଣିବାକୁ ଚେଷ୍ଟା କଲୁ, ଟିକେ ଟିକେ, ଅଳ୍ପ ଟିକେ ଟିକେ। ୱିଣ୍ଟର ସ୍ପେଶାଲ୍ ପରିବା ବି ଆସିଛି, ଯେଉଁଟାକି ଫୁଲକୋବି, ବନ୍ଧାକୋବି, ମଟର, ଏଇଟା ସବୁ ତ ୱିଣ୍ଟର ସ୍ପେଶାଲ୍ ପରିବା। ଆଉ ବେଶୀ ୱିଣ୍ଟର ସ୍ପେଶାଲ୍ ପରିବା ହିଁ ଥିଲା। ତା ସହିତ ବହୁତ ସାରା ଆସିଛି ଧନିଆ ପତ୍ର, ଶାଗ। ନାଇଁ, ଆକ୍ଚୁଆଲି ଶାଗ ଆମେ ବେଶୀ ଆଣିନୁ, କାରଣ ଆମେ ଗଲେ ଆଣୁ ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, ବହୁତ ଗୁଡ଼ାଏ ଶାଗ ଆସେ, କିନ୍ତୁ ଶାଗ କାହିଁ ମୁଁ ବେଶୀ ଦେଖିଲିନି ଏଥର। ନୂଆ ନୂଆ ଟିକେ ଲାଗିଲା ମାର୍କେଟଟା। 3 ବର୍ଷ ପରେ ଯିବେ, 2-3 ବର୍ଷ ପରେ ତ ନୂଆ ଲାଗିବ ନିହାତି। ଆକ୍ଚୁଆଲି କୋଭିଡ଼ ପରଠୁ ଜମାରୁ ଯାଇନଥିଲୁ। ଅଳ୍ପ ଅଳ୍ପ ପରିବା ଏଇ ଆମ ପାଖ ମାର୍କେଟରୁ ହିଁ ଆସୁଥିଲା। ତ ଫାର୍ଷ୍ଟ ଟାଇମ୍ ଆଜି ଗଲୁ କୋଭିଡ଼ ପରଠୁ। କୋଭିଡ଼ ତ ଏବେ ବି ଅଛି, କିନ୍ତୁ ହେଲେ ବି କହିଲେ ହଜବେଣ୍ଡ କି ଚାଲ ଯିବା, ଟିକେ ବୁଲିକି ଆସିବା, ନେଇକି ଆସିବା ବୋଲିକି। କିନ୍ତୁ ପ୍ରିନ୍ସୁକୁ ଆମେ ଦେଖନ୍ତୁ ଆଣିନୁ, କାରଣ ରିସ୍କ ଜିନିଷ, ତାକୁ ଆମେ ଜମା ମାର୍କେଟ ଆଣୁନୁ, ବାହାରକୁ ଆଣୁନୁ। ମୁଁ ବି ଆକ୍ଚୁଆଲି ବହୁତ ଦିନ ପରେ ମାର୍କେଟ ବାହାରିଛି ଏଇଟା, ଆଉ ଫୁଲ୍ ସେଫ୍ଟିରେ ବାହାରିଛୁ। ଗଲା ପରେ ପୁଣି ଭଲସେ ମାନେ କ୍ଲିନ୍ ହେବୁ, ୱାଶ୍ କରିବୁ, ଯେଉଁ କପଡ଼ା ପିନ୍ଧୁଛୁ ହ୍ୟାଣ୍ଡ ୱାଶ୍ କରିବୁ, ଭଲସେ ପ୍ରିକସନ୍କୁ ମାନିବୁ। କିନ୍ତୁ ବହୁତ ଭିଡ଼ ବି ଥିଲା, ସେଥିପାଇଁ ଡର ବି ମାଡ଼ୁଥିଲା। କିନ୍ତୁ କ'ଣ କରିବେ, ସନ୍ଧ୍ୟା ଟାଇମ୍ଟା ନା, ସେଥିପାଇଁ ଭିଡ଼ ଟିକେ ଅଧିକା ଥିଲା। ଆଉ ହଜବେଣ୍ଡ ଲାଗି ପଡ଼ିଛନ୍ତି ପରିବା କିଣିବାରେ, କାରଣ ମୋତେ ତ ଏତେ ଆସେନି ପରିବା କିଣି, ସିଏ ହିଁ କିଣନ୍ତି ଆଉ ସିଏ ବହୁତ ଭଲ ଭଲ ପରିବା, ଫ୍ରେଶ୍ ଫ୍ରେଶ୍ ପରିବା ସବୁ ବାଛନ୍ତି। ତ ଏଇଠି ଆମର ଚାଲିଛି କିଣାକିଣି।
ଆଉ ୱିଣ୍ଟର ସ୍ପେଶାଲ ଆସିଛି କ'ଣ ଗାଜର, ଯେଉଁଟାକି ହେବ ଗାଜର ହାଲୱା। ତ ସେଥିପାଇଁ ମୁଁ ଟିକେ ଗାଜର ଏକ୍ସଟ୍ରା ବି ଆଣିଛି ଆଜି।
ଏଥର ସେ ଯୋଉ ବାଙ୍କି ଫାଙ୍କି ସାଇଡରେ ହେପଟେ ବି ରେଟ୍ ଥିବ ପରିବା। ଏଥର ଆମେ ଯାଇନେ ଟୋଟାଲି ନା। ବାଙ୍କି କୋବି ତ ଖିଆ ହେଇଛି, ଗାଁକୁ ଯିବାର ହେଇନି। ଆଉ ଏ କଣ?
ଦୁଃଖ ସୁଖରେ ଯାହା
କଣ ଭାଇ, ତେନ୍ତୁଳି କେତେ?
ତେନ୍ତୁଳି 25 ଟଙ୍କା।
25?
ଅଧ କିଲୋ 25 ଟଙ୍କା।
ଅଧ କିଲୋ 25। ଅଧ କିଲୋ, ଅଧ କିଲୋ 25।
ମଞ୍ଜି
ଏ ବଡି ନା?
ଏଟା ମଞ୍ଜି କଳା, ମଞ୍ଜି କଳା, ତେନ୍ତୁଳି ମଞ୍ଜି କଳା। ଏଟା ମଞ୍ଜି କଳା 45।
ନାଇଁ ମ, ଏଇଟା
ଏଟା ଅଧିକ।
କଣ ଏଇଟା?
ଦେଖିଲା।
ଏଇଟା ବି ନିତ୍ୟାନ୍ତ ଆବଶ୍ୟକ ଥିଲା।
ମାର୍କେଟ ପୁରା ଘୋ ଘା ଦେଖିପାରୁଥିବେ, ମାନେ ମେନ୍ ମାର୍କେଟଟା ନା, ସେଇଥିପାଇଁ ବହୁତ ଭିଡ଼, ବହୁତ ରଶ୍, ବହୁତ ଦୋକାନୀ ବି ଥାଆନ୍ତି ଏଠି। ଏଇଠୁ ନେଇକି ବହୁତ ସାଇଡ଼୍ ଏରିଆରେ ସେମାନେ ବେପାର କରନ୍ତି। ସେଇଥିପାଇଁ ଛତ୍ର ବଜାର ମାର୍କେଟଟା ବହୁତ ଫେମସ୍ କଟକରେ। କଟକରେ ସବୁ ଲୋକ ତ ନିତ୍ୟାନ୍ତ ଜାଣିଥିବେ, ବୁଲିଥିବେ ଆଉ ଖାଉଥିବେ ମଧ୍ୟ ଛତ୍ର ବଜାରର ପରିବା। ତ ଆମେ ବି ଯାଉ, ଯେତିକି ସମୟ ଆମେ ଯାଇପାରିବାକୁ ଚେଷ୍ଟା କରୁ, ମାନେ ଯାଇପାରୁ ଆମେ। ଆଉ ଏଠି ଆମ ମାର୍କେଟିଂ ଲଗଭଗ ସରିଯାଇଛି, ଏବେ ଆମେ ରିଟର୍ଣ୍ଣ କରିବା ୱେରେ ଅଛୁ। ଆଉ ମଜା କଥା ଗୋଟେ ଜିନିଷ ହେଲା କ'ଣ, ମୋତେ ଟିକେ ମାର୍କେଟରେ ସୁଟ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, ନୂଆ ନୂଆ ଯେହେତୁ ମୋତେ ଟିକେ ଏତେଟା ମୁଁ କନଫିଡେଣ୍ଟଲି ମୁଁ ମାର୍କେଟରେ ସୁଟ୍ କରିପାରୁନି। ଆଉ ଯେତେବେଳେ ସୁଟ୍ କରୁଥିଲି ନା, ଦୁଇ ତିନିଟା ପିଲା ଦେଖିକି ମୋ ଆଡ଼କୁ ନିହାତି ଜାଣିଲେ, କାରଣ ଆଜିକାଲି ତ ବ୍ଲଗ୍ ସମସ୍ତେ ବନାଉଛନ୍ତି, ସେଥିପାଇଁ ସେମାନେ ଜାଣି ବି ପାରିଲେ ବୋଧେ। ତ ମୋତେ ଟିକେ ସାଇ ଲାଗିଲା, ସେଥିପାଇଁ ମୁଁ ବନ୍ଦ ବି କରିଦେଲି କ୍ୟାମେରା। ତ ହୁଏ ସେମିତି, ନୂଆ ନୂଆ ନା ଆମେ, ତ ଟିକେ ଆମ ଚ୍ୟାନେଲ୍ ଗ୍ରୋ ହେଇଗଲା ପରେ ଆମେ ବି କନଫିଡେଣ୍ଟ ଆସିଯିବ, ତାପରେ ଆମେ ବି ବ୍ଲଗ୍ ଭଲସେ ବନେଇ ପାରିବା।
ପଡ଼ିଯିବ ମ, ଭିତରେ
ହୋପ୍ ସେଇଆ ହିଁ ହଉ।
ଖସି ପଡୁଛି, କୋଉଟା ଗୋଟେ ଗଳିଯିବ। ଗଳିବନି। 25 25 25 ବୋଲ ରହା। ହୁଁ, ସବୁ ଗୋଦାମ ଗୁଡାକ। ତମେ ତ କଲେଜ ଆଡେ ଆସିଲେ। ହଁ, ଭିଡ଼ ପ୍ରବଳ ମାର୍କେଟ ନା।
ଘରକୁ ଆସୁ ଆସୁ ସେ ଅଟୋମେଟିକାଲି କନେକ୍ଟେଡ୍ ହେଇଗଲା। ସୋ ଗାଇସ୍, ଦେଖନ୍ତୁ କେତେ ସାରା ପରିବା ଆସିଛି। ଆଉ ପରିବା ଆସିଲା ପରେ ଆମ ସାର୍ଙ୍କ ଡ୍ୟୁଟି ହେଉଛି ପରିବା ସବୁ ସାଇତିକି ଥୋଇବା। ସେ କିଣିଲେ ବି, ସେ ବୋହିଲେ ବି, ସେ ଯେଉଁ ଥୋଇବେ ବି। ମୁଁ କ'ଣ କରୁଛି, ମୁଁ କାଲି ଯିବି ଛତ୍ର ବଜାର ବୁଲିକି ଆସିବି।
ବ୍ଲଗ ବନେଇବି।
ଅଭ୍ୟାସ ନା ବ୍ଲଗ୍ ବନା ହେଉଛି। ଆଗରୁ ଯେଉଁ ଆମେ ଯାଉଥିଲେ ନା, ମୁଁ ବୁଲିକି ଖାଲି ଆସିବି। ମୁଁ ପଛ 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 ହେବି, ଗୋଟେ ବ୍ୟାଗ୍ ଧରିବି ଆଉ ଯେଉଁ ପଛ ପଛ ହେବି। ଗାଜର ଦୁଇଥର ଆସିଲା ନା ଥରେ? ଏଇଟା ଯେଉଁ
ଏଇଟା କରିଦବା।
କୋଉଟା? ଏଇଟା ତ?
ହ୍ୟାଲୋ।
ହଁ, ଏଇଟା ହାଲୁଆ ହବ ବା। ଏଇଟା ତରକାରୀ ପକେଇଦେବା, ତରକାରୀ ପକେଇକି ବଳିଲେ ଇଏ କରିବା। ହଁ, ଦୁଇଥର ଆସିଲା, ଆଉ ଥରେ ଅଧ କିଲୋ ଆସିଲା। ମଟରଟା ଗୋଟେ ଇଏ ଦେବେ କି, ପଲିଥିନ୍ ଦେବେ କି? ଇଏ କ'ଣ? ଧର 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 ଧର, ଏମିତି ଧର। ଭିଡ଼ିଓ ଫଟୋ ନେଇଗଲି। लौकी लौकी कौन खाएगा? ମଟରଟା ଗୋଟେ ଜରି ଦଉଛି, ପଲିଥିନ୍ ଦଉଛି।
ଟମାଟୋ ଗୋଟେ ଦେଇଦେ।
ଟମାଟୋ ଅଛି ବା ତା ଜାଗାରେ? ଏ ଅଳ୍ପ ଅଛି, ଏଇଟା କାଢ଼ି ଦିଅ। ଭେଣ୍ଡି ଜମା ଦେଖାଗଲାନି ନା, ଭେଣ୍ଡି ନାହିଁ ବୋଧେ ମାର୍କେଟରେ। ଏ ବର୍ଷା ଫର୍ଷା ହେଇଛି ବୋଧେ, ନଷ୍ଟ ଅଛି। ଏଇଟା କେତେ ବଡ଼? ମୋ ଟମାଟୋ ପାଇଁ ଗୋଟେ ବାସ୍କେଟ୍ ଆଣିଲେ ହେବ, ଫାଟିଗଲାଣି। ହଁ, ମୋର ଫେଭରେଟ୍ ଜିନିଷଟା ଆସିଗଲା, ଯାହା ହଉ, କଇଁଆ, ଯେଉଁଟାକି କରିବା ବହୁତ ଦିନ ହେଲା ଖାଇନି ଗୁପଚୁପଟା। ଆଜି ମୋତେ ଆକ୍ଚୁଆଲି କହୁଥିଲେ କି ଗୁପଚୁପ୍ ଖା ବୋଲି, କିନ୍ତୁ ଗୁପଚୁପ୍ କି ଚାଟ୍ କ'ଣ ଖା ବୋଲି, କିନ୍ତୁ ପ୍ରବଳ ରେଟ୍ରେ ଭିଡ଼ ଥିଲା। କଲେଜ ସ୍କୋୟାର ଗୁପଚୁପ୍ ଚାଟ୍ ଭଲ ଲାଗେ, କିନ୍ତୁ ପ୍ରବଳ ଭିଡ଼ ଥିଲା, ସେଇଥିପାଇଁ ମୁଁ ମନା କଲି। ତାପରେ ପ୍ରିନ୍ସଟା ବି ଯାଇନି, ଇଚ୍ଛା ହେଲାନି ଖାଇବାକୁ। ତ ପୁଣି କହିବ ମାମା ଏକା ଏକା ଖାଇଦେଲୁ।
ଧନିଆ ପତ୍ରଟା ବି ଭଲ ଅଛି ନା? କିନ୍ତୁ ଯାହା ହଉ ଫ୍ରେଶ୍ ପରିବା ମିଳିଯାଏ ନା। ଇଏ ବି ଭଲ ଅଛି, ଯେଉଁ ଆମ କ'ଣ କହିଲ ଏଇଟା କ'ଣ ଭୁଲିଯାଏ ମୁଁ ନାଁଟା ତାର। ଆଜ ହୋଲ୍ ସବୁ ପରିବା ଫ୍ରେଶ୍ ଅଛି, ଫ୍ରେଶ୍ ଫ୍ରେଶ୍ ପରିବା, ଫ୍ରେଶ୍ ଫ୍ରେଶ୍ ଭେଜିସ୍। ସୋ ଫିଲହାଲ ଆସି ସାରିଛୁ ଯେଉଁ ସପିଂ କରିକି, ପରିବା ସପିଂ କରିକି। ଆକ୍ଚୁଆଲି ଆଜି ନା ମୋତେ ଦିନ ବେଳେ ବହୁତ ହି ଥକାବଟ ଥକାବଟ ଲାଗୁଥିଲା, କିନ୍ତୁ ବୁଲି ଦେଇକି ଆସିଲା ପରେ ଭାରି ଫ୍ରେଶ୍ ଲାଗିଲା। ସତ ଏମିତି ବୁଲିବା କଥା ତାହେଲେ ନା। ତ ସାର୍ ଆକ୍ଚୁଆଲି ନା ମୁଁ ଏତେଟା ଥୁଏ ଯେ, କିନ୍ତୁ ପରିବା ପତ୍ର ଆଣିଲେ ସିଏ ଟିକେ ଭଲସେ ସାଇଜ୍ କରିକି ଥୋଇବେ। ମୁଁ ଖାଲି ଡବା ଗୁଡ଼ାକ ଧୋଇକି ଦେଇଦେବି, ଆଉ ସବୁ ବଢ଼ିଆ ସାଇଜ୍ କରିକି ଥୋଇବେ। ଆଉ ହବ ଗୋଟେ ଗୋଟେ ପରିବା ରନ୍ଧା ହବ। ଆଉ ଏବେ ଯିବା ସପ୍ତାହେ ଖଣ୍ଡେ ବୋଧେ, କାରଣ ସ୍ପେଶାଲ ଆସିଛି, ଗାଜର ଆସିଛି, ଯୋଉଟାକି ହବ ଶୀତ ଦିନର ଗାଜର ହଲବା। ଏ ବର୍ଷ ହେଇନଥିଲା, ଏ ବର୍ଷ ଶୀତ ଦିନ ଗାଜର ଆସିନଥିଲା ନା। ଆଉ ଇଏ ଏଇଟା ତମେ ଆଣିଥିଲ ଥରେ, ଏଇଟା କ'ଣ କି?
ପିଆଜ ସଣ୍ଡା।
ପିଆଜ ସଣ୍ଡା। ଏଇଟା ଆସିଥିଲା ଥରେ, କିନ୍ତୁ ଇଏ ଆମର ପ୍ରବଳ ଆସେ, କାରଣ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି। ଦିନେ କରିବି ଦେଖେଇବି। ପିଆଜ ସଣ୍ଡା ଭଜା ଆଉ ମଟର ଦେଖିଲା ବେଳକୁ ଲାଗୁଛି ଅଳ୍ପ, ତାହେଲେ ଧରିବ। ହଉ, ତ ଆଜିର ଆମର ଏଇ ଯେଉଁ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା, ବେଶୀ ଲମ୍ବା କରିବାନି, କାରଣ ଇଏ ଥିଲା ଆମର ଛତ୍ର ବଜାର ମାର୍କେଟିଂ ବ୍ଲଗ୍ଟା। ସୋ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଯଦି ନୂଆ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ, କମେଣ୍ଟ କଲେ ଭଲ ଲାଗେ, ମୋଟିଭେଟେଡ୍ ଲାଗେ। ତା ସାଙ୍ଗକୁ ଦେଖା ଗୋଟେ ନୂଆ ବ୍ଲଗ୍ରେ କାଲି। ସେତେବେଳେ ଯାଏ ବାଇ ବାଇ, ଟାଟା। ଆଉ ସେଫ୍ ରୁହନ୍ତୁ, ନିଜକୁ ସେଫ୍ ରଖନ୍ତୁ, ନିଜ ପରିବାରକୁ ସେଫ୍ ରଖନ୍ତୁ। ଆଉ ଶୁଣନ୍ତୁ, ସମସ୍ତଙ୍କ ମୋବାଇଲ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଘର ମୋବାଇଲ, ବାହାର ମୋବାଇଲ, ଯେକୌଣସି ମୋବାଇଲ ଏଠି ଅଛି, ମୋବାଇଲ ଜଲ୍ଦି।
ଏଟା ଗୋଟେ ପଲିଥିନ ଦେଇଦେବୁ।
ତ ଏତିକି କହିକି ଆମେ ବକ୍ତବ୍ୟ ଶେଷ କରିବା, ଆମ ବ୍ଲଗ୍ଟାକୁ ଏଣ୍ଡ କରିବା। କ'ଣ କହିବେ? ଦେଖନ୍ତୁ, ଏପଟେ ଟିକେ ଦେଖନ୍ତୁ, ସାର୍ ଉଠି ପଡ଼ିଲେଣି ହାଲିଆ ପୁରା। ଏତିକି କହିକି ବକ୍ତବ୍ୟ ଶେଷ କରିବା। କ'ଣ କହିବା? ନମସ୍ତେ,
ଭଲରେ ଥାନ୍ତୁ ସମସ୍ତେ।
ବାଇ ବାଇ। ହଁ, ଏତିକି ରହୁଛି।
Bye and good night.
Good night. ଆଜି ପ୍ରିନ୍ସୁ ନାଇଁ, ସେ ଯାଇଛି ବର୍ଥଡେ ପାର୍ଟି, ତାର ସୁଯୋଗ ନେଇକି ଆମେ ଟିକେ ପଳେଇଥିଲୁ, କାରଣ ତାକୁ ନେଇକି ଯାଇ ନଥାନ୍ତା। କୋଭିଡ ଟାଇମ୍ରେ ଆମେ ତାକୁ କୁଆଡ଼େ ନେଇକି ଯାଉନୁ, ତ ସେ ଆସୁ। ଆଉ ଠିକ୍ ଅଛି, ରହୁଛି, ବାଇ ବାଇ।